ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, କେତେକ ସାଧକ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କାନ୍ଦୁଛନ୍ତି, ବ୍ୟାକୁଳ ହେଉଛନ୍ତି, ତଥାପି ତାଙ୍କୁ ଭଗବାନ ମିଳୁନାହାନ୍ତି କାହିଁକି ପ୍ରଭୁଜୀ? ଉତ୍ତର ହେଉଛି, ମୁଁ ବାରମ୍ବାର କହିଛି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଉମାନେ କାନ୍ଦୁଛନ୍ତି, ଯୋଉମାନେ ବ୍ୟାକୁଳ ଅଛନ୍ତି, ସେମାନଙ୍କୁ ଭଗବାନ ମିଳିବନି ତ କଣ ଦ୍ୱିତୀୟ ଲୋକକୁ ମିଳିବ ନା? ତାହେଲେ ମିଳୁନାହାନ୍ତି କାହିଁକି? ନା ସେତକ ତ ଆପଣମାନଙ୍କ ମୁଣ୍ଡରେ ମୁଁ ଏତେ ପର୍ଯ୍ୟନ୍ତ ବୁଝେଇ ପାରୁନାହିଁ ବା ଆପଣମାନେ ବୁଝିବାକୁ ଚାହୁଁନାହାନ୍ତି। ପୁଣି ମୁଁ ବୁଝେଇବାକୁ କହୁଛି, ଶୁଣନ୍ତୁ। ସେମାନଙ୍କ ଅନ୍ତରରେ ଭଗବାନଙ୍କୁ ପ୍ରାପ୍ତି କରିବାର ବ୍ୟାକୁଳତା ତ ଅଛି, ଭଗବାନଙ୍କୁ ପ୍ରାପ୍ତି କରିବାର କାନ୍ଦଣା ତ ସେ କାନ୍ଦୁଛନ୍ତି, ଏହା ଠିକ, କିନ୍ତୁ ସେ ଅନ୍ତଃକରଣ ଭିତରେ ଭଗବାନଙ୍କ ବ୍ୟତୀତ ଅନ୍ୟ ସୁଖ, ଆରାମ, ମାନ, ବଡ଼ିମା ପ୍ରଭୃତିର କାମନା ରହିଛି। ପାଗଳା, ବାରମ୍ବାର କହୁଛି, ଭଗବାନ ମିଳିବେନି ତ କିଏ ମିଳିବେ? ଅନ୍ୟ ବସ୍ତୁ ଓ ଅନ୍ୟ ବ୍ୟକ୍ତି ପ୍ରଭୃତିଙ୍କ ପ୍ରତି ମହତ୍ଵ ଓ ପ୍ରିୟତା ରଖି ସେମାନେ କାନ୍ଦୁଛନ୍ତି, ବ୍ୟାକୁଳ ହଉଛନ୍ତି। ତେଣୁ ଭଗବାନଙ୍କ ପାଇଁ କାନ୍ଦିବା କ୍ଷଣିକ ହେଉଛି, ଭଗବାନଙ୍କ ପାଇଁ ବ୍ୟାକୁଳତା କ୍ଷଣିକ ପାଇଁ ହେଉଛି। ପୁଣି ଯେଉଁଠିକି ସେଇଠିକି ସେମାନେ ଚାଲି ଯାଉଛନ୍ତି। ପ୍ରତିକ୍ଷଣ ସେମାନେ ଭଗବାନଙ୍କ ପାଇଁ କାନ୍ଦୁନାହାନ୍ତି କି ଭଗବାନଙ୍କ ପାଇଁ ବ୍ୟାକୁଳତା ନାହାନ୍ତି। ଯଦି ପ୍ରତିକ୍ଷଣ କାନ୍ଦୁଥାନ୍ତେ, ତାହେଲେ ମହାପୁରୁଷ କହିଛନ୍ତି, ନଥାଉ ମାଳା ବା ତିଳକ, ମନତା ଥାଉ ପ୍ରଭୁ ପାଖ, ବିଷ୍ଣୁର ନାମ ଥିବ ଧରି, ହେଳାରେ ନଥିବ ପାଶୋରି, ଯେ ଯେତେ କରୁ ନିନ୍ଦାଗାନ, ବୈଷ୍ଣବ ନହିବ ବିମନ। ସବୁ ଭାବିବ ଘର ଗୋଟେ, ବିଷ୍ଣୁ ଅଛନ୍ତି ସର୍ବଘଟେ। ଜୀବ ଯାଉଛି ପୁଣି ଯିବ, ଆସୁଛି ପୁଣି ଆସୁଥିବ, ମଝିରେ ଦିନମାନ କେତେ, ବୈଷ୍ଣବ ସବୁ ବୁଝେ ଚିତ୍ତେ। ବ୍ୟାକୁଳତାଟା କଣ୍ଟିନ୍ୟୁ ଦରକାର, କାନ୍ଦିବାଟା ସବୁବେଳେ ଦରକାର। କିଛି କ୍ଷଣ କାନ୍ଦି ଦେଇକି ଧୀରକି ଯେମିତି କି ସେମିତି ରହିଗଲେ ହେଇପାରିବ ନାହିଁ। କେବଳ ଭଗବାନଙ୍କୁ ପାଇବାର ଅଭିଳାଷ ହେବା ଉଚିତ। ଏକ ବାନୀ କରୁଣା ନିଧାନ କି, ତୋ ପ୍ରିୟ ଯାକେ ଗତି ନ ଆନ କି। କେବଳ କରୁଣା ନିଧାନ କି, ଯାହାକୁ ସିଏ ପ୍ରିୟ, ଆଉ ଦୁସୁରା ଗତି ନ ଆନି କି, ଅଲଗାକୁ ପ୍ରିୟ ଭାବି ପାରିବ ନାହିଁ। ଆମେ ଅଲଗାକୁ ବି ପ୍ରିୟ ଭାବିବା, ଭଗବାନକୁ ପ୍ରିୟ ଭାବିବା, ହେଲେ ଭଗବାନ କେମିତି ପ୍ରାପ୍ତ ହେବେ? ତେଣୁ ସେମାନେ ସାଧନାରେ ସଂଲଗ୍ନ ହେଲେ ଅନ୍ୟ ଇଚ୍ଛା ନଷ୍ଟ ହୋଇ ଯେତେବେଳେ ଭଗବତ ପ୍ରାପ୍ତିର ଅଭିଳାଷ ଜାଗ୍ରତ ହେଇଯିବ, ତାହା ଫଳରେ ତାଙ୍କୁ ଏକ ସଦ୍ଗୁରୁ ପ୍ରଦାନ କରାଯିବ ଆଉ ସଦ୍ଗୁରୁ ଦ୍ୱାରା ଭଗବତ ପ୍ରାପ୍ତି କରିନେବେ। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ। ଆଚ୍ଛା ପ୍ରଭୁଜୀ, ଆପଣ କହିଲେ ବିକାର ଅନ୍ତଃକରଣରେ ସୃଷ୍ଟି ହେଉଥିବାରୁ ପରମାତ୍ମା ପ୍ରାପ୍ତିରେ ବିକାର କୌଣସି ବିଘ୍ନ ନୁହେଁ। ଅନ୍ୟ ପକ୍ଷରେ ପରମାତ୍ମା ପ୍ରାପ୍ତିରେ ଭୋଗାଶକ୍ତିକୁ ବିଘ୍ନ ବୋଲି ଆପଣ କହୁଛନ୍ତି। ଇଏ ଦୁଇଟି ମଧ୍ୟରୁ କେଉଁ କଥାଟି ସତ? ଜୟ ଜଗନ୍ନାଥ।